ମଧୁର ବଦନ ମଧୁର ଆଧର
ମଧୁର ବଦନ ମଧୁର।
ମଧୁରାଧିପତେ ରତିଳ ମଧୁର ମଧୁରାଧିପତେ ରତିଳ ମଧୁର ଆଧର
ମଧୁର ମଧୁର
ଜଗତଗୁରୁ ବଲ୍ଲଭାଚାର୍ଯ୍ୟ ସୁନ୍ଦର ଭାବରେ ଲେଖିଛନ୍ତି, ୟା ନାଁ ହେଉଛି ମଧୁରାଷ୍ଟକ। ଏ ସ୍ତୋତ୍ର ଯିଏ ପ୍ରତ୍ୟେକ ଦିନ ପାଠ କରିବ ନା, ତା ଜୀବନରେ ଦରିଦ୍ରତା ଆସିବ ନାହିଁ। ହଁ, ପଇସା ବାଲା ନ ହେଇପାରେ, କୋଟିପତି ନ ହେଇପାରେ, କିନ୍ତୁ ଅନ୍ନ ବସ୍ତ୍ରରେ କେତେବେଳେ ଦୁଃଖୀ ହେବ ନାହିଁ। ଲଗା ପାଉଡର ଲଗା ଭାଇ, ଧୋଇଦେଲା ପରେ ଯୋଗ ସେ ସୁପର୍ଣ୍ଣଖା ଅସୁନ୍ଦର ରୂପ ପରିବର୍ତ୍ତନ କଲା, ସୁନ୍ଦର ରୂପ ଧଇଲା। ଭଗବାନ କହିଲେ ଭୁଲ ତ କରିବା ଆରମ୍ଭ କଲା, ଚାଲିଲା ପ୍ରଭୁଙ୍କ ପାଖକୁ। କହିଲା ପ୍ରଭୁ, ମୁଁ ଆପଣଙ୍କୁ ବିବାହ ହେବି। ଭଗବାନ କହିଲେ ବଡ ଆଶ୍ଚର୍ଯ୍ୟ କଥା, ଏମିତି ତ ଦୁନିଆରେ ମୁଁ ଗୋଟେ ଝିଅ ଦେଖିନି ଆସିକି ସିଧା କହିବ ତ ମୁଁ ବିବାହ ହେବି। କହିଲେ ଦେବୀ, ଆରେ ମତେ କାହିଁ ବିବାହ ହବ, ମୁଁ ବିବାହିତା, ମୋ ସ୍ତ୍ରୀ ଅଛି। ନା ଆପଣଙ୍କ ସ୍ତ୍ରୀ ବିବାହିତା? ନା ହଁ, ମୁଁ ବିବାହିତା। ନା ମୁଁ ହଉଛି କୁମାରୀ। ଭଗବାନ କହିଲେ ତମେ କୁମାରୀ ମାନେ ମୋ ଭାଇ ଲକ୍ଷ୍ମଣ କୁମାର ଅଛି, ତାକୁ ବିବାହ ହବ, ସିଏ କୁମାର, ତମେ କୁମାରୀ। ସୁପର୍ଣ୍ଣଖା କହିଲା ହଁ, ଇଏ ବି ଠିକ କଥା। ପ୍ରଭୁଙ୍କ ପାଖକୁ ଗଲା, ଲକ୍ଷ୍ମଣଙ୍କ ପାଖକୁ ଗଲା, ଭାଇଜି ମୁଁ ତମକୁ ବିବାହ ହେବି। ଲକ୍ଷ୍ମଣ କହିଲେ ବଡ ଆଶ୍ଚର୍ଯ୍ୟ କଥା, ଇଏ କଣ ମତେ ଦେଖି କହିଲାଣି ବିବାହ ବୋଲି? ଆଚ୍ଛା ମତେ ବିବାହ ହେଲେ ଲାଭ କଣ ପାଇବ, ମୁଁ ତାଙ୍କ ଚାକର। ନା ମାନେ ନା ସୁନ୍ଦରୀ ସୁନୁ ମେ ଉନକର ଦାସା, ପରାଧୀନ ନହି ତୋରେ ସୁପାସା। ଶ୍ରୀ ରାମ ଜୟ ରାମ ଜୟ ଜୟ
ଜୟ
ସୁନ୍ଦରୀ ସୁନୁ ମେ ଉନକର ଦାସା। ଲକ୍ଷ୍ମଣ କହିଲେ ଶୁଣ, ମୁଁ ହଉଛି ତାଙ୍କ ଚାକରାଣୀ, ଚାକର, ଆଉ ମତେ ଯଦି ବିବାହ ହବ ତାଙ୍କ ଚାକର ହେଇକି ରହିବ ତ? ସୁପର୍ଣ୍ଣଖା କହିଲା ମୁଁ କଣ ଛୋଟ ଘରର ପିଲା ଯେ ତାଙ୍କ ଚାକରାଣୀ ହେବି? ନା ତାହେଲେ ମତେ କେମିତି ବିବାହ ହବ? ମାଲିକକୁ ବିବାହ ହେଲେ ମାଲିକାଣୀ ହବ। ସୁପର୍ଣ୍ଣଖା ଗଲା ପୁଣି ପ୍ରଭୁଙ୍କ, ନାଇଁ ନାଇଁ ମୁଁ ଆପଣଙ୍କୁ ବିବାହ ହେବି। ଭଗବାନ କହିଲେ କାହିଁ ମନ ମାନିଲେନି? ନା ମନ ମାନ କଛୁ ତୁମ ହିଁ ନିଆରି, କିଛି କିଛି ତମକୁ ମନ ମାନିଲା। ଦେଖ ଭଗବାନଙ୍କୁ ଦେଖିକି କହୁଛି କିଛି କିଛି ମନ ମାନିଲା। ଆରେ କୋଟି କନ୍ଦର୍ପ ଯାହା ପାଖରେ ହାର ମାନି ଯାଆନ୍ତି, ତାକୁ ଦେଖିକି କିଛି କିଛି ମନ ଲାଗିଲା। ତା ଲାଗି ରହି କୁମାରୀ, ମୁଁ ପରା ଆପଣଙ୍କ ପାଇଁ କେବଳ କୁମାରୀ ହେଇକି। ଭଗବାନ କହିଲେ ଏକରେ ତ ଅସୁନ୍ଦରୀ ସୁନ୍ଦର ହେଇକି ଆଇଲେ, ଦ୍ୱିତୀୟରେ ବିଧବାଟା ମତେ ପୁଣି କହୁଛୁ କୁମାରୀ ହେଇକି ରହିଲୁ। ସବୁ ମିଛ କଥା ଭୁଲ କହିଲା, ନହେଲେ ଭଗବାନ ସ୍ୱୀକାର କରିଥାନ୍ତେ। ଭଗବାନ କାହାକୁ ଖାଲି ହାତରେ ଫେରାନ୍ତି ନାହିଁ। ଏକରେ ଅସୁନ୍ଦର ସୁନ୍ଦରୀ ହେଇକି ଗଲା, ଦୁଇରେ ଭଗବାନଙ୍କୁ ଯାଇ ମିଛ କଥା କହିଲା। ହଁ, ବିବାହିତା ସୁପର୍ଣ୍ଣଖା ବିବାହିତା ଆଗରୁ ତା ସ୍ୱାମୀ ନାଁ ହଉଛି ବିଦ୍ୟୁତ ଜିହ୍ୱା। କଣ ତା ନାଁ? ବିଦ୍ୟୁତ ମାନେ କଣ? କରେଣ୍ଟ। ଜିହ୍ୱା ମାନେ ଜିଭ, ଯାହା ଜିଭରେ କରେଣ୍ଟ ଅଛି। ବିବାହ ହଉଛି ବ୍ରହ୍ମାଙ୍କ ଠାରୁ ବର ମାଗିଛି, ଯଦି କାହାକୁ ହସିକିରି ସାଙ୍ଗ କହିକି ଗେଲ କରିଦେବ ଟିକେ, ତାହେଲେ ତାକୁ କରେଣ୍ଟ ମାରିବ, ସେ ମରିବ। ରାବଣ କହିଲା ଯଦି ବେଦୀରୁ ଉଠିକିରି ଆସି ମତେ ଶଳା ବୋଲି କହିକି ଆଗୁଆ ଗେଲ କରିବ, ସିଏ ବେଦୀରୁ ଉଠିକି ଯାଉଛି ହସିକିରି ଜାପଟାଟେ ପକେଇଲେ ତା ମୁଣ୍ଡ ଛିଡିଗଲା। ସୁପର୍ଣ୍ଣଖା କାନ୍ଦିଲା, କହିଲା ମତେ ମୋ ସ୍ୱାମୀକୁ ମାରି ମତେ ବିଧବା କଲୁ, ହଉ ତୋ କଥା ବି ମୁଁ ବୁଝିବି। ରାବଣ କହିଲା ଯା ଭଉଣୀ, ଜଗତ ଯାକ ତ୍ରିଜଗତ ବୁଲିବୁ, ମୋ ଇଚ୍ଛାରେ ଚାଲିଛି, ଯୋଉଠି ତ ଅନୁରୂପ ପୁରୁଷ ମିଳିବେ ଯାହାକୁ କହିବୁ ମୁଁ ତୋତେ ବିବାହ କରେଇଦେବି। ସୁପର୍ଣ୍ଣଖା ସେଇଦିନ ବୁଲୁଛି, ରାବଣ ସାଙ୍ଗରେ ଲଢିଲା ବାଲା ଯୋଦ୍ଧା ପାଇଲେ ତ ତା ସାଙ୍ଗରେ ଶତ୍ରୁ କରିବି। ଭଗବାନ ରାମଙ୍କୁ ଦେଖିଦେଲା, କହିଲା ବା ସମକକ୍ଷ ଯୋଦ୍ଧା ପାଇଗଲି ରାବଣ, ତୁ ଯେମିତି ମୋ ବଂଶ ବୁଡେଇଛୁ ମୁଁ ମଧ୍ୟ ତୋ ବଂଶ ବୁଡିବା ପାଇଁ ଆରମ୍ଭ କରିଦେବି। ଭଗବାନ କହିଲେ, ସୁପର୍ଣ୍ଣଖା କଣ ହେଲା? ନା ନାଇଁ ପ୍ରଭୁ, ମୁଁ ଆପଣଙ୍କୁ ବିବାହ ହେବି। ଭଗବାନ କହିଲେ ସୁପର୍ଣ୍ଣଖାରେ, ମୋ ସୀତା ମତେ ଗୋଟିଏ ଥର ପୁଷ୍ପକ ବାଟିକାରେ ଦେଖିଦେଲା, ଆଉ ଆଖି ଖୋଲିକିରି କେବେ ଦେଖିଲାନି। ସଖୀମାନେ ଯେତେ କହିଲେ ହେ ଜାନକୀ, ହେ ସୀତା, କେମିତି ସେ ରୂପ ଟିକେ କହିଦିଅନ୍ତୁ। ଶ୍ୟାମ ଗୌର କେମି କାଇଁ ବଖାନି, ଗିରା ନୟନ ନୟନ ବେଣୁବାଣୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ।
ଗୌର କେମି କାହିଁ ବଖାନେ, ଗେରା ନୟନ ନୟନ ବେଣୁବାନେ।
ଶ୍ରୀରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲ ଆନନ୍ଦେ କବା। ଭଗବତୀ ମା ସୀତା କେବେ କହିଲେନି କେମିତି ଅଛି ଶ୍ୟାମ ଗୌର, ବର୍ଣ୍ଣନା କଲେନି। ହଁ? ଆଉ ତୁ ମତେ ଦେଖି କହୁଛୁ ବିବାହ ହବୁ, ପୁଣି ଲକ୍ଷ୍ମଣକୁ ଦେଖି କହୁଛୁ ବିବାହ ହବୁ, ପୁଣି ଆଉ କାହାକୁ ଦେଖିବୁ ତାପରେ କହିବୁ ନାଇଁ ଇଏ ଚଳିବନି, ୟାକୁ ବିବାହ ହବୁ। ଏଇଟା ଭାରତ, ଏଇଟା ନୁହଁ ଇଂଲଣ୍ଡ ନୁହଁ କି ଆମେରିକା ନୁହଁ ଯେ ଏଠି 2 ଦିନ 3 ଦିନରେ ଗୋଟେ ବିବାହ ହବ। ଏଠି ସଂକଳ୍ପ ହୁଏ ମହାବାକ୍ୟ 7 ଜନ୍ମ ପର୍ଯ୍ୟନ୍ତ, ଜନ୍ମ ଜନ୍ମ ନୁହେଁ, ଅଗ୍ନି କି ସାକ୍ଷୀ ରଖି ମୁଁ ଶପଥ କରେ। ଆଉ ଏଠି ପିତା କନ୍ୟାଦାନ କଲା ବେଳେ କଣ କହେ ଜାଣିଛ? ବରକୁ ମୁଣ୍ଡିଆ ମାରିକି କହିବ, ବର ନାରାୟଣ ସ୍ୱରୂପ ମୁତକଳପୟାମି। ସେଦିନ ଶ୍ୱଶୁର ଗୋଟିଏ ଦିନ ଜୋଇଁକୁ ମୁଣ୍ଡିଆ ମାରିବ ସେଇଦିନ। ହଁ, ଶ୍ୱଶୁର ସେଇଦିନ ଜୋଇଁକି ମୁଣ୍ଡିଆ ମାରିକି କହିବେ, ବର ନାରାୟଣ ସ୍ୱରୂପ, ହେ ଜୋଇଁ, ତମେ ମୋ ନାରାୟଣ, ମୋ ଝିଅ ଲକ୍ଷ୍ମୀ ଯଦି କିଛି ଦୋଷାଦୋଷ କରିଛନ୍ତି ସବୁ ଦୋଷ କ୍ଷମା କରିକି ତମେ ଗ୍ରହଣ କରିବ। କର ପାଣି ଗ୍ରହଣ କରନ୍ତି, ହାତରେ ହାତକୁ ଦେଇ ଶଙ୍ଖରେ ପାଣି ମିଳାନ୍ତି। ଜନ୍ମ ଜନ୍ମାନ୍ତର ନୁହେଁ, 7 ଜନ୍ମ ପର୍ଯ୍ୟନ୍ତ। ଆଉ ତୁ ମତେ ଦେଖିଲୁ କହିଲୁ ସୁନ୍ଦର, ପୁଣି ସୂର୍ପଣଖା ଦେଖିକି ଲକ୍ଷ୍ମଣକୁ କହୁଛୁ ହଁ ଚଳିବ, ପୁଣି ଆସି କହୁଛୁ ନାଇଁ ତମେ ହେଲେ ଚଳିବ। ହଁ, ବିଷ୍ଣୁପଦି ଜଳ କେଡ଼େ ନିର୍ମଳ ଯୋସା, ବାରିଦ ଆବିଳ ଜଳେ ସାତକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦେ କବା।
ଜୟ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶୀ ବିଳାସରେ ଲେଖିଲେ। ଯାଇଛ ଓଡ଼ଗାଁ? ଓଡ଼ଗାଁ ଯାଇଛ ରଘୁନାଥଙ୍କୁ ଦେଖିବା ପାଇଁ? ହଁ, ଯିବ ନା ଆଉ। ଆଉ ଏଠି ଗଲେ କଣ ଆଶ୍ଚର୍ଯ୍ୟ ଜିନିଷ ଦେଖିଛ କହିଲ? କଣ କିଛି ଦେଖିନ? ଆଚ୍ଛା, ସବୁଠି ରାମଙ୍କ ରୂପ ଦେଖିଛ? ସବୁଠି ରାମଙ୍କର କୋଉଠି ନିଶ ଦାଢି ଅଛି ଦେଖିଛ? କୋଉ ଫିଲ୍ମରେ, ଫଟୋରେ, ମନ୍ଦିରରେ ଦେଖିଛ ରାମଙ୍କ ନିଶ ଦାଢି? ପୃଥିବୀରେ ଗୋଟିଏ ରାମ ମନ୍ଦିର ଓଡ଼ଗାଁ ରଘୁନାଥରେ, ଯୋଉଠି ରଘୁନାଥଙ୍କ ନିଶ ଦାଢି ଅଛି। ରାଜାଧିରାଜ ବେଶରେ ବସିଛନ୍ତି ପ୍ରଭୁ, ହଁ, ନିଶ ଦାଢି ରଖିକି। ପୃଥିବୀରେ ଗୋଟିଏ ରାମ ମନ୍ଦିର ଯୋଉଠି ରାମଙ୍କର ନିଶ ଦାଢି ଅଛି। ସବୁବେଳେ ତ ପ୍ରଭୁ ନବକିଶୋର। ଆଜିକାଲି ମୋବାଇଲରେ ରାମଙ୍କର ଫଟୋ ଛଡା ହଉଛି କେମିତି, ହଁ, ପୁରା 16 ବର୍ଷର ପିଲାଙ୍କ ଭଳି ଦିବ୍ୟ ତେଜ ରାମଙ୍କ ରୂପ, ହଁ, ଲୋକମାନେ ଦେଖୁଛନ୍ତି। କିନ୍ତୁ ଗୋଟିଏ ଠି ରାମ।
ଧନ୍ୟ ସେ ଓଡ଼ ଗ୍ରାମ ପୁରୁଷ ନାରୀ।
ହରି ବୋଲ।
ଧନ୍ୟ ସେ ଓଡ଼ ଗ୍ରାମ ପୁରୁଷ ନାରୀ, ଜନମ ଲଭିଛନ୍ତି ତପସ୍ୟା କରି ଯେ ତବ ଦର୍ଶନ। କୃତାର୍ଥ ଲଭୁଛନ୍ତି ପାଇ ସେମାନେ ତବ ଦର୍ଶନ।
ଭଗବାନ କି, ରଘୁନାଥ ସରକାର କି। ଆପଣ ଗଲେ ଦେଖିବେ ପ୍ରଭୁ ରଘୁନାଥଙ୍କ ରାଜାଧିରାଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପାଦ ତଳେ ପଡିଗଲେ। ରଘୁନାଥ କହିଲେ, କଣ ହେଇଛି ଭଞ୍ଜ? ନା ପ୍ରଭୁ, ମୁଁ ଗୋଟେ ରାମାୟଣ ଲେଖିଲି। 100 କୋଟି ରାମାୟଣ, ତମେ କଣ ଆଉ ଗୋଟେ ରାମାୟଣ ଲେଖିବ? ନା ପ୍ରଭୁ, ସମସ୍ତେ ଆପଣଙ୍କ ନାଁରେ ଲେଖିଛନ୍ତି, ମୁଁ ଗୋଟେ ମାଙ୍କ ନାଁରେ ଲେଖିବି। ରାମଚରିତ ମାନସ ଆରମ୍ଭ ହୋଇଛନ୍ତି ବ ଅକ୍ଷରରୁ, ଶେଷ ହୋଇଛନ୍ତି ବ ଅକ୍ଷର। ଭଞ୍ଜ ଲେଖିଲେ ମଲାଟ ଉପରୁ ବରେ, ବୈଦେଶ ବିଳାସ। ପ୍ରତ୍ୟେକ ବାକ୍ୟ ଲେଖିଲେ ବରେ। ନାଇଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଜି ବି ପୃଥିବୀରେ କେହି ପୁଅ ଜନ୍ମ ହେଇନାହାନ୍ତି ତାକୁ ଇଂଲିଶ କରିବା ପାଇଁ। ତମେ ପିଲାମାନଙ୍କୁ ଇଂଲିଶ ମିଡିୟମରେ ପାଠ ପଢଉଛ, ତାଙ୍କୁ କାଲି ବୈଦେଶ ବିଳାସ ଦିଆହବ, ତାକୁ ଟିକେ ଇଂଲିଶ କରିଦେଲ। ଆଜି ଯାଏଁ କେହି ଇଂଲିଶ କରିପାରୁନାହାନ୍ତି। ପ୍ରତ୍ୟେକ ବାକ୍ୟ ବାରମ୍ବାର ମନାଇ ମୁଁ ଶ୍ରୀ ସୀତାରାମ, ବାରମ୍ବାର ମନାଇ ମୁଁ ଶ୍ରୀ ସୀତାରାମ, ବୀରବର ପଦ କବି, ବୀରବର ପଦ କବି ଉପେନ୍ଦ୍ର ନାମ, ଶ୍ରୀରାମ ଜୟ ରାମ ଜୟ
ଜୟ ରଘୁନାଥ ଜୟ ଘନଶ୍ୟାମ।
ଆରମ୍ଭ କଲେ ପ୍ରତ୍ୟେକ ବାକ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଭଗବାନ ରାମ କହୁଛନ୍ତି, ସୁପର୍ଣ୍ଣଖା, ତୁ ଯେତେ ସୁନ୍ଦର ହେଇଥା, ମୋ ସୀତା ଭଳିଆ ତୁ ହେଇପାରିବୁ। ବିଷ୍ଣୁପଦି ଜଳ କେଡ଼େ ନିର୍ମଳ ଦୋଷା, ବାରିଦ ଆବିଳ ଜଳେ ଚାତକର ତୃଷା। ନାଇଁ, ଚାତକ ଚଢେଇ ମରିଯାଉଥିବ, ତା ପାଟିରେ ନେଇକି ଗଙ୍ଗା ଜଳ ଦବ, ସେ ପିଇଦବ? ମରିଯିବ ସିନା, କେବେ ଗଙ୍ଗା ଜଳ ପିଇବନି। ସେ କୋଉ ପାଣି ପିଇବ? ବିଷ୍ଣୁପତି ଜଳ ମାନେ କଣ? ବିଷ୍ଣୁଙ୍କ ପାଦରୁ ବାହାରିଥିବା କିଏ? ଗଙ୍ଗା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଚାତକ ମରିଯାଉଥିବ, ତା ପାଟିରେ ଗଙ୍ଗା ଜଳ ଦବ, ସେ ପିଇବନି, କିନ୍ତୁ ବର୍ଷା ଜଳକୁ ହନେଇଥିବ। ହଁ, ସ୍ୱାତି ନକ୍ଷତ୍ରରେ ଦି ବୁନ୍ଦା ବର୍ଷା ହେଲେ ସେ ପାଣି ପଡିବ, ସେଇ ପାଣି ସିନା ଗୋଳିଆ ପାଣି ପିଇବ, କିନ୍ତୁ ଗଙ୍ଗା ଜଳ ପିଇବନି। ଆରେ ତୁ ଯେତେ ସୁନ୍ଦର ହେଇଥା, ମୋ ସୀତା ଭଳିଆ ତୁ ହେଇପାରିବୁନି। ଭଗବାନ ରାମ କହିଲେ, ସୁପର୍ଣ୍ଣଖା, ମୁଁ ଗୋଟେ ଚିଠି ଲେଖୁଛି, ସେ ଚିଠି ଲେଖିକି ଦେଇଯା, ଲକ୍ଷ୍ମଣକୁ ଦେଇଦେବୁ, ସେ ବିବାହ। ଭଗବାନ ରାମ ଲେଖିଲେ, କହିଲେ ନେ। ସୁପର୍ଣ୍ଣଖା ନେଇକି ଗଲା, କହିଲା ଏଇଠି ଚିଠି ନିଅ। ଲକ୍ଷ୍ମଣ କହିଲେ, କଣ ଚିଠି? ନା ଚିଠି ତ ପଢିଲେ ମନକୁ ବାହା ହବ, ମନା କଣ କରିବ? ଲକ୍ଷ୍ମଣ କହିଲେ, ଆଚ୍ଛା ଚିଠି ନା ଭାଇ ନା ନିଅ। ଲକ୍ଷ୍ମଣ ଦେଖିଲା ବେଳକୁ ଲେଖା ହେଇଛି, ବାବୁ ଲକ୍ଷ୍ମଣ ଜାଣିବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ ବିହର କରି ଆଲିଙ୍ଗନ ୟାକୁ। ଲକ୍ଷ୍ମଣ କହିଲେ, ଆଚ୍ଛା, ସରଟାକୁ ଘଷୁଥିଲେ ଭରିକି ଦାର କରୁଥିଲେ ମୁନ ଧଇଲେ ତା ଚୁଟିକି କଣ? ଆଚ୍ଛା, ସୁପର୍ଣ୍ଣଖା ଭାବିଲେ ଇଏ ବୋଧେ ମତେ ଆଲିଙ୍ଗନ କରିବେ, ମୋ ଚୁଟି ଧଇଲେନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶୀ ବିଳାସରେ କହିଛନ୍ତି, ବାଳ ଧରି ଟାଣତେ କର୍ଣ୍ଣାଟ ନାରେ, କର୍ଣ୍ଣାଟ ନାରେ, ବୋଧିଲେ ଆଲିଙ୍ଗନ କରେ ବୋଲେ।